ନମସ୍କାର, ଫାଷ୍ଟ ଓଡ଼ିଶା କଭରେଜର ସ୍ପେଶାଲ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ତେବେ ସେପ୍ଟେମ୍ବର 1 ତାରିଖରୁ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ନୂତନ ମୋଟର ଭେହିକିଲ୍ ଯାଞ୍ଚ ପ୍ରକ୍ରିୟା ସାଧାରଣ ମହଲରେ କୋକୁଆ ଭୟ ସୃଷ୍ଟି କରିଛି। ତେବେ ଏଥିରୁ କିପରି ବିନା ଦ୍ୱିଧାରେ ମୁକୁଳି ପାରିବେ, ସେ ନେଇ ଆଲୋଚନା କରିବା। ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଜାଣିବା ପୂର୍ବରୁ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଓଡ଼ିଶା କଭରେଜକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପାଇବେ ଅଗ୍ରିମ ନ୍ୟୁଜ୍ ଗୁଡ଼ିକ। ତେବେ ଫୋନ୍ରେ ଏହି ଗୋଟିଏ ଆପ୍ ଥିଲେ କଟିବନି ଚାଲାଣ, ସାଙ୍ଗରେ ନେବାକୁ ପଡ଼ିବନି ଆର୍ସି ଓ ଡିଏଲ୍। ତେବେ ସେପ୍ଟେମ୍ବର 1 ତାରିଖରୁ ଟ୍ରାଫିକ୍ ଚାଲାଣର ରାଶି ବଢ଼ିଯାଇଛି। ଅବଶ୍ୟ କିଛି ରାଜ୍ୟରେ ଏପର୍ଯ୍ୟନ୍ତ ଏହା ଲାଗୁ ହୋଇପାରି ନାହିଁ। ଏବେ ଧୀରେ ଧୀରେ ଏହା ସବୁ ରାଜ୍ୟରେ ଲାଗୁ ହେଉଛି। ନୂଆ ନିୟମ ଅନୁସାରେ ଅନେକ ସ୍ଥାନରେ ଭାରି ରକମର ଚାଲାଣ କଟିଛି। କିନ୍ତୁ ଯଦି ଆପଣଙ୍କ ପାଖରେ କେବଳ ଗୋଟିଏ ମୋବାଇଲ ଆପ୍ ଅଛି, ତେବେ ଆପଣ ଚାଲାଣରୁ ବଞ୍ଚିପାରିବେ। ଆସନ୍ତୁ ଜାଣିବା ଏହି ଆପ୍ ସମ୍ପର୍କରେ। ତେବେ ଗତବର୍ଷ ପରିବହନ ମନ୍ତ୍ରଣାଳୟ IT actor ନିୟମ ଥିବା ସୁବିଧାକୁ ନଜରରେ ରଖି କହିଥିଲେ ଯେ ଚାଳକଙ୍କୁ ଡ୍ରାଇଭିଂ ଲାଇସେନ୍ସ, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଓ ଇନ୍ସୁରାନ୍ସ ପେପର ଭଳି ଡକୁମେଣ୍ଟର ଅରିଜିନାଲ କପି ଦେଖାଇବା ପାଇଁ ବାଧ୍ୟ କରାଯିବ ନାହିଁ। ତେବେ ମନ୍ତ୍ରାଳୟ କହିଥିଲା ଯେ ଡିଜି ଲକର ଓ ଏମ୍ ପରିବହନ ଆପ୍ରେ ଉପଲବ୍ଧ ଥିବା ଡକୁମେଣ୍ଟର ଇଲେକ୍ଟ୍ରୋନିକ୍ସ କପିକୁ ବୈଧ ବୋଲି ମାନି ନିଆଯିବ। କେନ୍ଦ୍ର ସରକାର ରାଜ୍ୟର ପରିବହନ ବିଭାଗ ଓ ଟ୍ରାଫିକ୍ ପୋଲିସକୁ ଏହି ସମ୍ବନ୍ଧରେ ନିର୍ଦ୍ଦେଶ ଦେଇ କହିଥିଲେ ଯେ ଭେରିଫିକେସନ୍ ପାଇଁ ଡକୁମେଣ୍ଟର ଅରିଜିନାଲ କପି ମାଗିବାକୁ ବାଧ୍ୟ କରିବେ ନାହିଁ। ତେବେ ଏଭଳି ସ୍ଥିତିରେ ଏବେ ଟ୍ରାଫିକ୍ ପୋଲିସ ନିଜ ପାଖରେ ଥିବା ମୋବାଇଲରୁ ଡ୍ରାଇଭର କିମ୍ବା ପରିବହନର ସୂଚନା QR code ମାଧ୍ୟମରେ ନିଜ ଡାଟାବେସ୍ରୁ ବାହାର କରିପାରିବେ ଏବଂ ଡ୍ରାଇଭର ଦ୍ୱାରା ଟ୍ରାଫିକ୍ ନିୟମର ଉଲ୍ଲଂଘନ କରିବାର ରେକର୍ଡ ମଧ୍ୟ ରଖିପାରିବେ। ତେବେ ଏହି ସୁବିଧାର ଲାଭ ଉଠାଇବା ପାଇଁ ଆପଣଙ୍କୁ ନିଜ ସ୍ମାର୍ଟଫୋନ୍ରେ ପ୍ରଥମେ ଡିଜି ଲକର ଓ ଏମ୍ ପରିବହନ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏହାପରେ ସାଇନ୍ ଅପ୍ କରିବା ପାଇଁ ନିଜ ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ପରେ ଆପଣଙ୍କ ମୋବାଇଲକୁ ଏକ OTP ଆସିବ। ସେହି OTPକୁ ଏଣ୍ଟର କରି ଭେରିଫାଇ କରିବାକୁ ପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ ଲଗ୍ଇନ୍ କରିବା ପାଇଁ ନିଜ ୟୁଜର ନେମ୍ ଓ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଡିଜି ଲକର ଆକାଉଣ୍ଟ ବନିଯିବ। ଏବେ ସେଥିରେ ନିଜ ଆଧାର ନମ୍ବରକୁ ପ୍ରମାଣିତ କରିବେ। ଆଧାର ଡାଟାବେସ୍ରେ ଆପଣଙ୍କୁ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ସେଥିରେ OTP ଆସିବ। ସେହି OTPକୁ ଏଣ୍ଟର କରିବା ପରେ ଆଧାର ପ୍ରମାଣିତ କରିବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହାପରେ ଆପଣଙ୍କର ଡିଜି ଲକର ଆକାଉଣ୍ଟ ପ୍ରସ୍ତୁତ ହୋଇଯିବ। ଏବେ ସେଥିରେ ନିଜ ଆଧାର ନମ୍ବରକୁ ପ୍ରମାଣିତ କରନ୍ତୁ। ଏବେ ଡିଜି ଲକରକୁ ଆପଣଙ୍କ RC, licence ଓ ଇନ୍ସୁରାନ୍ସ କପି ଡାଉନଲୋଡ୍ କରିପାରିବେ ଏବଂ ପୋଲିସକୁ ଦେଖାଇ ପାରିବେ। ଏମ୍ ପରିବହନ ଆପ୍ରେ ଗାଡ଼ି ମାଲିକଙ୍କର ନାମ, ରେଜିଷ୍ଟ୍ରେସନ ତାରିଖ, ମଡ଼େଲ ନମ୍ବର, ଇନ୍ସୁରାନ୍ସର ବୈଧତା ଆଦି ସମସ୍ତ ପ୍ରକାର ସୂଚନା ମିଳିଥାଏ। ତେଣୁ ଆପଣଙ୍କୁ କୌଣସି ବି କାଗଜ ସାଙ୍ଗରେ ନେଇଯିବାକୁ ଆଉ ପଡ଼ିବ ନାହିଁ। ତେବେ ସର୍ବଶେଷରେ ଆମେ କହି ରଖୁଛୁ, ନିଜ ଜୀବନ ବଞ୍ଚାଇବା ସହିତ ଅନ୍ୟମାନଙ୍କ ଜୀବନ ମଧ୍ୟ ବଞ୍ଚାନ୍ତୁ ଏବଂ ଟ୍ରାଫିକ୍ ନିୟମକୁ ମାନି ଚଳନ୍ତୁ। ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ନମସ୍କାର।